ସିମୁଳିଆରେ ଏସ୍ଟି ଜାଭିୟର ହାଇସ୍କୁଲର ଦଶମ ବାର୍ଷିକ ଉତ୍ସବ ଅତ୍ୟନ୍ତ ଆଡ଼ମ୍ବର ଓ ଉତ୍ସାହର ସହିତ ଆୟୋଜିତ ହୋଇଯାଇଛି। ବିଦ୍ୟାଳୟର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ବାରିକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ଶିକ୍ଷା, ସାହିତ୍ୟ ଓ ସମାଜ କ୍ଷେତ୍ରର ଅନେକ ଗଣମାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭଗବାନ ଜଗନ୍ନାଥଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନରେ ଶିକ୍ଷାର ଗୁରୁତ୍ୱ ଉପରେ ଜୋର ଦେଇଥିଲେ।
ଆକ୍ଚୁଆଲି ମୁଁ ଅତ୍ୟନ୍ତ ଗର୍ବିତ ଏଇଭଳି ଅନୁଷ୍ଠାନ ଯେ ଯେଉଁ ଲୋକ ବାରିକ ବାବୁ ଖୋଲିଛନ୍ତି। ମୁଁ ଧନ୍ୟବାଦ ଦେଉଛି ଯେ ଆମ ସିମୁଳିଆରେ ଜାଭିୟର ସ୍କୁଲ ଇଏ ଗୋଟେ ହେଉଛି ମାଇଲ ଖୁଣ୍ଟ ହେଇକି ଆମ ପାଇଁ ରହିବ ସିମୁଳିଆବାସୀଙ୍କ ପାଇଁ। ଇଏ ଅନୁଷ୍ଠାନଟି କୋଟି କୋଟି ଛୁଆଙ୍କୁ ସବୁ ଦେଖିବାକୁ ମୋତେ କେତେ ଖୁସି ଲାଗୁଛି। ଯାହା ହଉ, ସେଇ ମଣିଷ ତିଆରି କାରଖାନାରେ କୋଟି ଛୁଆକୁ ବଡ଼ କରିକି ଛାଡ଼ିବେ, ମୁଁ ଏ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ସେ ବାରିକ ବାବୁକୁ ସାହସ ଦିଅନ୍ତୁ, ସେ ଆହୁରି ଅନୁଷ୍ଠାନ କରିଚାଲନ୍ତୁ। ଏଇଟା ସବୁଦିନ ପାଇଁ ମନେ ରଖିବେ। ସିଏ ତ ସମୟ ଚାଲିଯିବ, ଯିଏ କିଏ କେତେବେଳେ ଯିବା କଥା ଯିବ, କିନ୍ତୁ ଗୋଟିଏ ମନେ ରହିବ, ଏ ଯେଉଁ ଅନୁଷ୍ଠାନର କୀର୍ତ୍ତି, ଏକୁ କେହି ନବନି। ଧନ୍ୟବାଦ। ବହୁତ ବହୁତ ବଢ଼ିଆ ଲାଗୁଛି। ମୁଁ ଆଜି ଯାଇଥିଲି 4ଟା 5ଟା ସବୁ, ଏଇଟା ପଞ୍ଚମରେ ଫେର ଆହୁରି ଗୋଟେ ଅଛି, ବର୍ତ୍ତମାନ ସେଇଠିକି ଯିବି। ସବୁଠାରୁ ବଢ଼ିଆ ଲାଗୁଛି, ଭଲ ଲାଗୁଛି। ମୁଁ ବି କହି ଆଇଲି, ଇଏ ଅନୁଷ୍ଠାନକୁ ଯାହା ଯେତେ ପ୍ରକାର ସାହାଯ୍ୟ ମୋର ଦରକାର ମୁଁ କରିବି।
ରାଣୀତାଲ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ସଞ୍ଜୟ କୁମାର ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଧୁନିକ ଶିକ୍ଷା, କୃଷି ଓ ଜୀବନ ମୂଲ୍ୟ ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଅଜୟ କୁମାର ପଣ୍ଡା, ଭୁବନେଶ୍ୱରର ସୁଚିସ୍ମିତା ରାଜଗୁରୁ ଓ ଈଶ୍ୱରପୁର ହାଇସ୍କୁଲ ପୂର୍ବତନ ପ୍ରଧାନ ଶିକ୍ଷକ ବନମାଳ ନାୟକ ଉପସ୍ଥିତ ରହି ନିଜ ନିଜ ଅନୁଭବ ଓ ମୂଲ୍ୟବାନ ମତାମତ ରଖିଥିଲେ। କାର୍ଯ୍ୟକ୍ରମର ସଫଳ ସଞ୍ଚାଳନରେ ହାଇସ୍କୁଲର ପ୍ରିନ୍ସିପାଲ ଉତ୍କଳିନୀ ଖିଲାର, ସନ୍ତୋଷ ସାର୍, ଶିକ୍ଷୟିତ୍ରୀ ରୋଶନୀ ଦେବୀ ଓ ପ୍ରିୟକାନ୍ତ ସାର୍ଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଉପସ୍ଥାପିତ ସାଂସ୍କୃତିକ କାର୍ଯ୍ୟକ୍ରମ ସଭାକୁ ଆହୁରି ରଙ୍ଗୀନ କରାଯାଇଥିଲା।
ସ୍ମିତା ରାଜଗୁରୁ, ମୁଁ ସିନିୟର ଏକାଡେମିକ କୋଚ୍ ଅଛି ଲିଡ୍ ଆଉ ଆଜି Saint Xavier's school high school ଉପସ୍ଥିତ
Media persons, ladies and gentlemen. Actually, I'm not getting the right word to thank Jitendra sir and Banmali sir for giving me opportunity to stand before this and speak few words.
annual function. ବହୁତ ବହୁତ ପରିଶ୍ରମ ପିଲାମାନେ କରିଛନ୍ତି। Jitendra sir, Utkalini ମ୍ୟାମକୁ ବହୁତ ଧନ୍ୟବାଦ ଦେବି। ଆମ ଟିଚର୍ସ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଏତେ ବଢିଆ ସ୍କୁଲ ଗୋଟେ ଖୋଲିକି ପିଲାମାନଙ୍କୁ ଉତ୍ତମ ମାନର ଶିକ୍ଷା ଯୋଗାଉଛନ୍ତି।
Shortage of time, ସମୟର ବହୁତ ଅଭାବ।
show ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ପ୍ୟାରେଣ୍ଟସ୍ କହିବି, ପ୍ଲିଜ
ତେଣୁ 3-4 ମିନିଟ୍ ଭିତରେ ମୁଁ ମୋର ବକ୍ତବ୍ୟ ଶେଷ କରିବି। ଗୋଟେ ଏସେ ଲେଖିବାକୁ ଗଲେ ଆପଣ ଯଦି କହିବେ 1000 ୱାର୍ଡରେ କଣ ସୁବିଧା ହବ, କିନ୍ତୁ ଆପଣଙ୍କୁ ଯେତେବେଳେ କୁହାଯିବ ଯେ 20ଟା ୱାର୍ଡରେ ଲେଖନ୍ତୁ, it is very difficult.
ଧନ୍ୟବାଦ।
ସେଟା ବହୁତ ବଡ ଟାସ୍କ।
ପିଲାମାନଙ୍କ ମଧ୍ୟରେ କୋଉ ଭଳିଆ ସମ୍ପର୍କ?
ତଥାପି ପ୍ରଥମେ ମୁଁ ସ୍କୁଲର ଚେୟାରମ୍ୟାନ, ପ୍ରିନ୍ସିପାଲକୁ ଯୋଉ ମାନେ ଆକ୍ଚୁଆଲି ମୁଁ thank ଦଉଛି।
ମୁଁ ଶିକ୍ଷକ ଭାବେ କାମ କରୁଛି, ତ ମୁଁ ଭାବେ ଶିକ୍ଷକ ଆଉ ପିଲାଙ୍କ ସମ୍ପର୍କ ଗୋଟେ ସାଙ୍ଗ ଭଳିଆ ହବା ଦରକାର, right?
ସେ ଯୋଉ
ଆମେ ଯଦି ପିଲାଙ୍କୁ ସାଙ୍ଗ ଭଳିଆ ରଖିପାରିବା, ତାହେଲେ ସେମାନଙ୍କ ସାଙ୍ଗେ ଆମେ ବେଶୀ ଫ୍ରି ହେଇକି କାମ କରିପାରିବା।
Will be one of the best institute of our and
ଶିକ୍ଷକ ତ ନିଶ୍ଚୟ ଆମେ ଅଛୁ, ଶିକ୍ଷକଠୁ ବେଶୀ ଆମେ ସାଙ୍ଗ ହେଲେ ପିଲାଙ୍କର ପ୍ରୋବ୍ଲେମ ବୁଝିପାରିବା ଆଉ ତାଙ୍କୁ ସଲ୍ୟୁସନ ଦେଇପାରିବା।
ମ୍ୟାଡ଼ାମ, ଆପଣ ତ ଯାଇଥିବେ ଭୁବନେଶ୍ୱର ଏରିଆରେ, ସହରରେ।
Flourish like anything. କେବଳ 2-3 ମିନିଟରେ ମୁଁ ସାରିବି ଯେ ଆମର
ଦେଖୁଛନ୍ତି।
ବହୁତ ଖୁସି ଲାଗୁଛି ଏଇ ସିମୁଳିଆ ଭଳିଆ ଜାଗାରେ ପିଲାମାନେ ଏତେ ଗ୍ରୋଥ ଟ୍ୟାଲେଣ୍ଟ ଦେଖି ବହୁତ ଖୁସି ଲାଗୁଛି।
ପ୍ରଥମ କଥା, ଆମେ parents ମାନେ ସବୁବେଳେ ଆମେ ଚିନ୍ତା କରୁଛୁ କେମିତି ଆମର ପିଲା 99 ପରସେଣ୍ଟେଜ ମାର୍କ ରଖିବ, 90 ରଖିବ, ଡାକ୍ତର ହବ, ଇଞ୍ଜିନିୟର ହବ।
ଆପଣ ଯେମିତି କହିଲେ, ବହୁତ ସାରା ସ୍କୁଲ ବୁଲିଛୁ। ସ୍କୁଲକୁ ଯାଉ, ସ୍କୁଲ ମାନେ ପରିଶ୍ରମ ଏଇ ସ୍କୁଲରେ ସ୍ପେଶାଲି ଆମେ ଦେଖିଛୁ ଶିକ୍ଷା ଦିଆଯାଉଛି, ପିଲାଙ୍କୁ ଡିଜିଟାଲ
କିନ୍ତୁ ମୁଁ ଆପଣଙ୍କୁ ଏଠି କହି ରଖିବି, ଆପଣ ମାର୍କ ପଛରେ ପଡ଼ନ୍ତୁନି। ଆପଣ ଯେତେବେଳେ ଗୋଟେ ପିଲାକୁ ଆପଣ ଘରେ ଗାଳି ଦଉଛନ୍ତି ଯେ ତୁ କାହିଁକି ତୋର ଏତେ ମାର୍କ କମିଗଲା, ସିଏ ତାଠୁ ଅଧିକ ରଖିଦେଲା।
ଲାଗୁଛି ଆଉ ବହୁତ
ଏଇଥିପାଇଁ ମୁଁ ଗୋଟେ ଛୋଟିଆ ଗପଟେ କହୁଛି।
ବ୍ୟୁରୋ ରିପୋର୍ଟ, ସୂତ୍ରଧର ନ୍ୟୁଜ୍।